ଛତିଶଗଡ଼ ସୀମାନ୍ତରେ ଜହଁରା ନଦୀ ବଞ୍ଚାଅ ଆନ୍ଦୋଳନ କରିବେ ବିଜେଡି ନେତା। ପୂର୍ବତନ ବିଜେଡି ବିଧାୟକ ରବି ନନ୍ଦଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯିବ। ଛତିଶଗଡ଼ ସମସ୍ତ ନିୟମକୁ ଉଲ୍ଲଂଘନ କରି ନଦୀ ମୁହାଣରେ ବାଲି ବସ୍ତା ପକାଇ ଏକତରଫା ଭାବେ ନିଜ ଅଞ୍ଚଳକୁ ପାଣି ଟାଣି ନେଇଛି। ପାଣି ନ ଆସିବାରୁ ପ୍ରଭାବିତ ହେଉଛନ୍ତି ଚାଷୀ। ନଦୀ ଉପରେ ନିର୍ଭର କରୁଥିବା କୋଟପାଡ଼ ବ୍ଲକର 8ଟି ପଞ୍ଚାୟତର ଚାଷୀଙ୍କର ଉଠା ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ନଦୀ ମୁହାଣରେ ବାଲି ବସ୍ତା ପକାଇ ପାଣି ଟାଣି ନେଉଛି। ପାଣି ନ ଆସିବାରୁ ଚାଷୀ ଏଥିରେ ବହୁତ ସମସ୍ୟା ଭୋଗୁଛନ୍ତି। ଛତିଶଗଡ଼ର ଇଏ ଦାଦାଗିରି ଯାହା ସୀମା ଟପିଲାଣି, ବାରମ୍ବାର ଏହାକୁ ନେଇକି ମଧ୍ୟ ବିରୋଧ କରାଯାଉଛି। ସବୁ ନିୟମକୁ ଯେହେତୁ ଛତିଶଗଡ଼ ଉଲ୍ଲଂଘନ କରୁଛି, ତେଣୁ ସୀମାରେ ଛତିଶଗଡ଼ ସୀମାନ୍ତରେ ଜହଁରା ନଦୀ ବଞ୍ଚାଅ ଆନ୍ଦୋଳନ କରିବେ ବିଜେଡି ନେତା। ପୂର୍ବତନ ବିଜେଡି ବିଧାୟକ ରବି ନନ୍ଦଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯିବ।
ଛତିଶଗଡ଼ର ଲୋକମାନେ ପାଣି ନେଇକି ଯାଉଛନ୍ତି। ଆମ ଚାଷୀ ଲୋକ ସବୁ ଏବେ ଅନେକ ଚାଷ ଶୁଖିଗଲାଣି, ଆଉ ମଟର ଯାକ ସବୁ ପୋଡ଼ିଗଲାଣି, ପାଣି ଅସୁବିଧା। ଆଉ ସେଥିପାଇଁ ସେ ମଇଳା ପାଣି ବି ଯାଉଛି, ଶୁଖା ପାଣି। ସେଇଟା ପାଇଁ ସବୁ ୟୁଜ୍ କରିବା ପାଇଁ ବେମାର ହେଉଛି, ରୋଗ ହେଉଛି।
ପାଣିର ଅଭାବ ଯୋଗୁଁ ଆମର ଚାଷବାସ ପୁରା ନଷ୍ଟ ହେଇଯାଉଛି। 5 HP, 10 HP motor ଯାକ ସବୁ ପୁରା LI point ବସିକିରି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ, ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକି ବର୍ତ୍ତମାନ ଚାଷ କରୁଛୁ। ବର୍ତ୍ତମାନ ସବୁ ଯାକ ପାଣି ଛତିଶଗଡ଼ରେ ଆଜି ନେଇକିନା ତାଙ୍କେ ୟୁଜ୍ କରୁଛନ୍ତି।
ଏଇଟା ତ ନଦୀ ମାନେ ନଦୀଟା ଦୁଇ ଭାଗ ହେଲା। ଗୋଟେ ପଟେ ପଳେଇଲା ଇନ୍ଦ୍ରାବତୀ ଛତିଶଗଡ଼କୁ, ଆଉ ଗୋଟେ ପଟେ ଗଲା ଇନ୍ଦ୍ରାବତୀର ଉପନଦୀ ଜହଁରା, ଯେଉଁଟା ଗଲା ଆମର ଓଡ଼ିଶା ଭିତରେ, ଇଏ ଯାଇକି କୋଲାବରେ ପଡ଼ିଲା। ଏ ତ 1975 ମସିହାରେ ଯେତେବେଳେ ଚୁକ୍ତି ହେଇଥିଲା, ସେ ଅନୁସାରେ ସମ ପରିମାଣରେ ପାଣି ନେବା କଥା। ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଦେଖିବେ, କେନ୍ଦ୍ରରେ ବିଜେପି ଅଛି, ଆଉ ଓଡ଼ିଶାରେ ବିଜେପି ଅଛି, ଛତିଶଗଡ଼ରେ ବିଜେପି। ଏଇଟା ତ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି। କାହିଁକି ଏହାର ସମାଧାନ ହେଇପାରିବନି? ଲୋକଙ୍କୁ କାହିଁକି ଉତ୍ତ୍ୟକ୍ତ କରୁଛନ୍ତି ଏମାନେ? ଏମାନଙ୍କ ଦ୍ୱାରା ହିଁ ଲୋକ ହେଜିଟେସନ୍ ହେଉଛନ୍ତି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, ଛତିଶଗଡ଼ର ମନମାନିକୁ ନେଇ, ଛତିଶଗଡ଼ର ଦାଦାଗିରିକୁ ନେଇ ବିଜେଡି ଏହାକୁ ନେଇ ଆନ୍ଦୋଳନ କରିବ। ତେଣୁ କେମିତି ଆପଣ ଦେଖୁଛନ୍ତି ବିଜେଡିର ଏ ଯେଉଁ ପ୍ରତିବାଦକୁ ଏବଂ ଆନ୍ଦୋଳନକୁ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ଏକ ଟିମ୍ ଆସି ପହଞ୍ଚିଛନ୍ତି ଛତିଶଗଡ଼ ଓଡ଼ିଶା ଯେଉଁ ଜହଁରା ନଦୀ ନିକଟରେ ଏବଂ ଏ ମୁହାଣରେ 2003 ମସିହାରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଉଭୟ ସରକାରଙ୍କ ମଧ୍ୟରେ ଯେ 50% ଜଳ ନେବେ, କିନ୍ତୁ ବର୍ତ୍ତମାନ ତାହା ଭାଇଲେଟ୍ କରିକି ବାଲିବନ୍ଧ କରିକି ପାଣି ସମ୍ପୂର୍ଣ୍ଣ ଭାବେ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ବିଜୁ ଜନତା
ଆନ୍ଦୋଳନ ଚାଲିଥିଲା, ତାର ମୁଖ୍ୟ ପୁରୋଧା ଥିଲେ ପଙ୍କଜ ପାତ୍ର। କଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ଚାଲିଥିଲା, ତାର ମୁଖ୍ୟ ପୁରୋଧା ଥିଲେ ପଙ୍କଜ ପାତ୍ର। କ'ଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, 2003 ମସିହା ଚୁକ୍ତିନାମା ଅନୁସାରେ ଆମର ଏଠି 50-50 ଭାଗ ଓଡ଼ିଶା ଛତିଶଗଡ଼ ଯିବା କଥା। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିବା ପରେ ଓଡ଼ିଶାର ଯେଉଁ ପାଣି, ଯେଉଁ ଜହଁରା ନଦୀର ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼କୁ ଚୋରି କରି ଦେଇ ଦେଉଛନ୍ତି ଏବଂ ବାଲିବସ୍ତା ନିଜେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ଷ୍ଟ୍ରକ୍ଚର ଉପରେ ଆଉ ଥରେ ଗୋଟେ ଷ୍ଟ୍ରକ୍ଚର କରିକି ତିଆରି କରୁଛନ୍ତି, ଆଡ଼ିବନ୍ଧ ତିଆରି କରୁଛନ୍ତି, ଓଡ଼ିଶାର ଇରିଗେସନ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଚାଷୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ଏଇଟା ହେଉଛି ଚାଷୀ ମାରଣ ନୀତି ଏବଂ ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ କଥା ଯେ ଓଡ଼ିଶା ସରକାର ଓଡ଼ିଶାଙ୍କର ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିପାରୁନାହାନ୍ତି।
ଦେଖନ୍ତୁ, ଓଡ଼ିଶା ସରକାର ହିଁ ଏ ଯେଉଁ ଓଡ଼ିଶା ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ ଚାଷୀ ମାରଣ ନୀତି ଆପଣାଉଛନ୍ତି। କ'ଣ କହିବେ ସାର୍, ସଂକ୍ଷେପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଡବଲ ଇଞ୍ଜିନ୍ର ଡବଲ ଧକ୍କା। କାରଣ ଏଇଟା ଛତିଶଗଡ଼ ଯଦି ଆଡ଼ିବନ୍ଧ କରିଥାନ୍ତା, ଦୁଃଖ ଲାଗିନଥାନ୍ତା। ଖୋଦ୍ ମୋହନ ମାଝୀ ଗତ ସାଧାରଣ ନିର୍ବାଚନରେ, 2024 ନିର୍ବାଚନରେ ଛତିଶଗଡ଼ରୁ ସିଏ ବିପୁଳ ଚାନ୍ଦା ଆଦାୟ କରିଥିଲେ। ଆନୁମାନିକ ଶହ ଶହ କୋଟି ଟଙ୍କା ଛତିଶଗଡ଼ର ସରକାରଠୁ ଚାନ୍ଦା ଆକାରରେ ନେଇଥିଲେ। ତାର ଋଣ ଶୁଝିବା ପାଇଁ ଆଜି ମୋହନ ମାଝୀ ସରକାର ଆଜି ଏଇଠିର ପାଣିକୁ ଛତିଶଗଡ଼କୁ ବିକି ଦେଉଛି। କୋଟପାଡ଼ବାସୀଙ୍କ ପ୍ରତି ଅନ୍ୟାୟ, ଘୋର ଅନ୍ୟାୟ। 6ଟି ପଞ୍ଚାୟତର 6000 ହେକ୍ଟର ଚାଷ ଜମି ଆଜି ବେକାର ହେଇକରି ପଡ଼ିଛି। ତେଣୁ ଆମେ ଆକୁ ତୀବ୍ର ବିରୋଧ କରୁଛୁ ବିଜୁ ଜନତା ଦଳ।
ଏଇଟା ବହୁତ ଆମ ଏଇ ଅଞ୍ଚଳର ଯେଉଁ 7ଟି ପଞ୍ଚାୟତର ପାଣି ଅସୁବିଧା ହେଉଛି, ଯେଉଁଟାକି ମକା, ଧାନ ଏବଂ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ପ୍ରାୟ 2000 ଲିଫ୍ଟ ଏଇଠି ପଏଣ୍ଟ ଅଛି। ଚାଷୀମାନେ ବର୍ତ୍ତମାନ ବହୁତ ସମସ୍ୟାରେ ଅଛନ୍ତି। ଆମେ ଭିଜିଟ୍ ବି କରୁଥିଲୁ। ସେଥିପାଇଁ ଆଜି ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ।
ଦେଉଛୁ। ବିଜୁ ଜନତା ଦଳର ସବୁ ଜିଲ୍ଲାର ଏବଂ ପୂର୍ବତନ ମୁଖ୍ୟ, ପୂର୍ବତନ ମନ୍ତ୍ରୀ, ବିଧାୟକ ସବୁ ଆଜି ଆମେ ଜଉରା ନଦୀ ନିକଟରେ ଅଛୁ, ଯେଉଁଟାକି ଏଗ୍ରିମେଣ୍ଟ ଥିଲା 50-50, ଛତିଶଗଡ଼ 50 ଏବଂ ଜଉରା ନଦୀ 50 ଥିଲା। ତାକୁ ବର୍ତ୍ତମାନ ତ୍ରିପଲ ଇଞ୍ଜିନ୍, ଯେଉଁଟାକି ଛତିଶଗଡ଼ ବିଜେପି, ଓଡ଼ିଶା ବିଜେପି ଏବଂ ଯେଉଁଟା ସେଣ୍ଟ୍ରାଲ ରହିଛି, ସେମାନେ ଏଇ ଅଞ୍ଚଳର ଚାଷୀମାନଙ୍କର ଯେଉଁ ଉପରକୁ ନେଉଛନ୍ତି ଭାଷଣ ମାଧ୍ୟମରେ, ସେଇଟା ଠିକ୍ କରୁନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ପାଣି ନ ପାଇଲେ ଆମେ ନିଶ୍ଚିତ ଭାବରେ ଏଇ ଅଞ୍ଚଳବାସୀ ଆମେ ପାଣି ପାଇବା ପାଇଁ ହକଦାର ରହିବୁ ଏବଂ ନିଶ୍ଚିତ ଭାବରେ ଆମେ ମାନେ
ଛତିଶଗଡ଼ ଏକ ପରୀକ୍ଷା ଦାଦାଗିରି କରିକି ପାଣି ନେଲା ନେଉଛି, ଏଠୁ ଚାଷୀମାନଙ୍କୁ ହଇରାଣ ହେଉଛନ୍ତି, କ'ଣ କହିବେ?
ଯେତେବେଳେ ପୂର୍ବ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ସେତେବେଳେ ଏମିତି ଚାଷୀ ଭାଇମାନଙ୍କୁ କିଛି ଅନ୍ୟାୟ କରୁନଥିଲେ। କିନ୍ତୁ ବର୍ତ୍ତମାନର ସରକାର, ମୋହନ ସରକାର ଚାଷୀ ଭାଇମାନଙ୍କୁ ଅନ୍ୟାୟ କରୁଛନ୍ତି। ଯେତେବେଳେ ମୁଁ ବିଧାୟିକା ହିସାବରେ ଥିଲି, ସେତେବେଳେ ବି ଭଲ ଚାଲିଥିଲା। କିନ୍ତୁ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି, ସେ ନିଜେ ବି ପରିଦର୍ଶନ କରିଥିଲେ, ଦେଖିଥିଲେ, କିନ୍ତୁ ସେ ଜେଇ ଏଇମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଶୁଣିବାକୁ ପାଇଲୁ ଚାଷୀ ଭାଇମାନଙ୍କ ଠାରୁ। ସେ ନିଜେ ବନ୍ଦ କରିବା କଥା, କିନ୍ତୁ ବନ୍ଦ କରିପାରୁନାହାନ୍ତି। ସେଥିପାଇଁ ଆମେ ନିନ୍ଦା କରୁଛୁ, ବର୍ତ୍ତମାନ ସରକାରକୁ ନିନ୍ଦା କରୁଛୁ, ବର୍ତ୍ତମାନ ବିଧାୟକକୁ ବି ନିନ୍ଦା କରୁଛୁ।
କ'ଣ କହିବେ ସାର୍, ବିଶେଷ କରି ଏ ଯେଉଁ ଛତିଶଗଡ଼ ପାଣି ନେବାଟା ଓଡ଼ିଶାର ବହୁତ ଚାଷୀ କ୍ଷତିଗ୍ରସ୍ତ ହେବେ, ସେମାନଙ୍କ ଜୀବନ ଜୀବିକା ବିପନ୍ନ ହେବ, କ'ଣ କହିବେ?
ଓଡ଼ିଶା ସରକାର ଯେଉଁ ଦୁଇ ଅନ୍ତରାଜ୍ୟ ଭିତରେ ଚୁକ୍ତି ହେଇଥିଲା 50-50% ଜଳ ବିଭାଜନ କରିବା ପାଇଁ, କିନ୍ତୁ ଓଡ଼ିଶା ସରକାର ଦୁର୍ଭାଗ୍ୟ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ବ୍ୟାକୁଳ ହେଉଥିବା କୃଷି ନୀତି ଆଣିଥିବା ଓଡ଼ିଶା ସରକାର ବର୍ତ୍ତମାନ ଚାଷୀ ମାରଣା ନୀତିକୁ ଆପଣେଇଥିବା ହେତୁ ଏ ଅଞ୍ଚଳବାସୀଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ସମସ୍ତ ମାନ୍ୟବର ପୂର୍ବତନ ବିଧାୟକ ଠାରୁ ଆରମ୍ଭ କରି ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏଠାରେ ପହଞ୍ଚିଥିଲୁ ଏବଂ ଦେଖିଲୁ ଯେ ଏଠି ଛତିଶଗଡ଼ ସରକାର ପାଣି ନେବା ବ୍ୟବସ୍ଥା କରୁନାହିଁ। ଏଠାରେ ଛତିଶଗଡ଼କୁ ପାଣି ପଠାଇବା ପାଇଁ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯିଏ ଚାଷୀ ମାରଣା ନୀତି କରିଥିବା ସରକାର ଆଜି ଛତିଶଗଡ଼କୁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛି। ତେଣୁ ଏହା ବିରୁଦ୍ଧରେ ଜନ ଆନ୍ଦୋଳନ କରିବୁ ଏବଂ ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତାଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ସହିତ ଏ ଅଞ୍ଚଳବାସୀଙ୍କ ସହଯୋଗ କରିବା ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ଲଢ଼ିବ।
ଆମ ସହିତ ସିଧାସଳଖ ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ସାଂସଦ ମଧ୍ୟ ଥିଲେ। ଏ ଯେଉଁ ଅବ୍ୟବସ୍ଥା, ଓଡ଼ିଶା ସରକାର ଛତିଶଗଡ଼କୁ ପାଣି ଦେବା ପାଇଁ ତତ୍ପର, କିନ୍ତୁ ଓଡ଼ିଶାର ଚାଷୀମାନେ ସେଥିରେ ହତାଶ ହେଉଛନ୍ତି, ସେଥିପାଇଁ କୌଣସି ପଦକ୍ଷେପ ନାହିଁ।
ଏଥିରୁ ଜଣାପଡ଼ୁଛି ଓଡ଼ିଶାର ବର୍ତ୍ତମାନ ସରକାର, ବିଜେପି ସରକାର ଚାଷୀମାନଙ୍କର ମାରଣ ନୀତି ଆରମ୍ଭ କରିଛି। ଏଠି ଖଣି ବିକିଲା, ପାଣି ବିକିଲା, ସବୁ ବିକିବା ଆରମ୍ଭ କଲା ପରେ ଲେଷ୍ଟରେ ଚାଷୀମାନଙ୍କର ପେଟକୁ ମାରିବାକୁ ଆରମ୍ଭ କରୁଛି। ଆଜି ଦୁର୍ଭାଗ୍ୟ କଥା, ଆମେ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲା ତରଫରୁ ଜହରା ନଦୀ କୂଳରେ ଆସିଛୁ, ଦେଖୁଛୁ ରାତାରାତିକା, ଦିନରେ ମଧ୍ୟ ନାହିଁ, ରାତାରାତି କାମ କରି ଛତିଶଗଡ଼କୁ ପାଣି ଦେବା ବ୍ୟବସ୍ଥା କରୁଛନ୍ତି। ପାଖାପାଖି ଏଠି 500ରୁ ଉର୍ଦ୍ଧ୍ୱ ଲିଫ୍ଟ ଇରିଗେସନ୍, ପମ୍ପ ସେଟ୍ କରି ଚାଷ କରୁଛନ୍ତି ହଜାର ହଜାର ଚାଷୀ, 6ଟା ପଞ୍ଚାୟତର ହଜାର ହଜାର ଚାଷୀ। ତାର ବ୍ୟବସ୍ଥା ନ କରି ଏକତରଫା ଭାବରେ ଛତିଶଗଡ଼କୁ ପାଣି ଦେବା, ଆଡ଼ିବନ୍ଧ ତିଆରି କରି ଏକତରଫା ଭାବରେ ତାଙ୍କୁ ପାଣି ଦେବା, 2003 ମସିହାର ଚୁକ୍ତିନାମାକୁ ବେଖାତିର କରିବା, ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ।
କ'ଣ କହିବେ ସାର୍? ପୂର୍ବତନ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଅଛନ୍ତି ଆମ ସହିତ, ରବିନାରାୟଣ ନନ୍ଦ। ଆପଣ ମଧ୍ୟ ମନ୍ତ୍ରୀ ଥିଲା ଟାଇମ୍ରେ ଏ ଯେଉଁ ଚୁକ୍ତି ହେଇଥିଲା, ବିଶେଷ କରି ଏ ଅଞ୍ଚଳର ଚାଷୀମାନଙ୍କୁ ପାଣି ଦେବା ପାଇଁ ଏଠି ଗୋଟେ ଚୁକ୍ତି ହେଇଥିଲା, ସେ ଚୁକ୍ତିକୁ ସିଧାସଳଖ ଉଲ୍ଲଂଘନ କରାଯାଉଛି ଏବଂ ଛତିଶଗଡ଼କୁ ପାଣି ଦେବା ପାଇଁ ଓଡ଼ିଶା ସରକାର ତତ୍ପର ହେଉଛନ୍ତି। ଏପଟେ ଚାଷୀମାନେ ସେମାନେ ହତାଶ ହେଲେଣି, ତାଙ୍କ ପମ୍ପ ସେଟ୍ ପଡ଼ିଗଲାଣି, ପାଣି ଶୁଖିଗଲାଣି ଜଉରା ନଦୀରେ, ଯାହାକୁ ନେଇକରି ସେମାନେ ଏବେ ତ୍ରାହି ତ୍ରାହି ଡାକ ପକାଉଛନ୍ତି। ଏଥିରେ ବିଜୁ ଜନତା ଦଳ
ଜଉରା ନଦୀ ଏକ ଟ୍ରାଇବ୍ୟୁଟାରୀ। ନଦୀର ଜଳ ଉପରେ ଓଡ଼ିଶାର ଚାଷୀ ନିର୍ଭର କରନ୍ତି, ଛତିଶଗଡ଼ର ଚାଷୀ ନିର୍ଭର କରନ୍ତି। ୟାର ଡିସ୍ପ୍ୟୁଟ୍ ବହୁତ ଦିନ ଧରି ଲାଗି ଆସିଥିଲା। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜଳ ସମ୍ପଦ ମନ୍ତ୍ରୀ ଭାବରେ ମୁଁ ଏଇଠିକି ଆସିଥିଲି ଏବଂ ଏଇଠି ଏହାର ଏକ ଆଶୁ ସମାଧାନ କରିବା ପାଇଁ ଆମେ ଏଇଠି ଏହାର ଏକ ଆଶୁ ସମାଧାନ କରିବା ପାଇଁ ଆମେ ଛତିଶଗଡ଼ ସରକାର ସହିତ ଆଲୋଚନା କରିଥିଲୁ ଏବଂ କେନ୍ଦ୍ର ସରକାରଙ୍କୁ ବି ଜଣାଇଥିଲୁ, ତତ୍କାଳୀନ କେନ୍ଦ୍ର ସରକାରଙ୍କୁ, ବାଜପେୟୀ ସରକାରଙ୍କୁ। ଏବଂ ସେ ସମୟରେ CWC ଗୋଟେ ଅର୍ଡ଼ର କଲେ, ସେଣ୍ଟ୍ରାଲ ୱାଟର କମିଶନ ଗୋଟେ ଅର୍ଡ଼ର କଲେ 50 ବେସିସ୍ରେ ଓଡ଼ିଶା ଏବଂ ଛତିଶଗଡ଼ର ଚାଷୀମାନେ ଉପଭୋଗ କରିବେ।
ନିହାତି।
ନିଶ୍ଚିତ ଭାବରେ ହୃଷିକେଶ, ଯାହା ଆପଣ ଆଲୋଚନା କରୁଥିଲେ ଏବଂ ଛତିଶଗଡ଼ର ଏଭଳି ମନମାନିକୁ ନେଇକି ଯେତେବେଳେ ଜହଁରା ନଦୀ ବଞ୍ଚାଅ ଆନ୍ଦୋଳନ କରାଯାଉଛି ବିଜେଡି ପକ୍ଷରୁ, ତେଣୁ ଏହାକୁ ନେଇକି ସେମାନେ ମଧ୍ୟ କହୁଛନ୍ତି ଯେ ଆଗକୁ କେମିତି ସରକାର ଏ ଦିଗରେ ଗୁରୁତ୍ୱ ଦେବେ, କାହିଁକିନା ଜହଁରା ନଦୀକୁ ଯଦି ଗୁରୁତ୍ୱ ନ ଦିଆଯାଏ, ସେଠାରେ ଛତିଶଗଡ଼ ଯଦି ଏଭଳି ମନମାନି ଜାରି ରଖେ, ତାହେଲେ ଚାଷୀ ଏବେ ଯେତିକି ସମସ୍ୟା ଭୋଗୁଛନ୍ତି ଆଗକୁ ମଧ୍ୟ ଆହୁରି ଅଧିକ ସମସ୍ୟା ହୋଇପାରିବ, ସେ ପୁରା ଅଞ୍ଚଳର ଲୋକ ପ୍ରଭାବିତ ମଧ୍ୟ ହେବେ। ତେଣୁ ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ସରକାର ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଜୟପୁର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।